ନୂଆ ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ବାନ୍ଧିଲା ପରେ ମଧ୍ୟ ଚାଲିଥାଏ? ଏହାର ଆନ୍ସର୍ ହେବ ହାତ ଘଣ୍ଟା, ଯେଉଁଟାକି ବାନ୍ଧିଲା ପରେ ମଧ୍ୟ ଚାଲିଥାଏ। ତାପରେ ଦେଖିବା ଆମେ, ବିଶ୍ୱର ସବୁଠୁ ଉଚ୍ଚ ପଶୁର ନାମ କ'ଣ? ଏହାର ଆନ୍ସର୍ ହେବ ଜିରାଫ, ଯେଉଁଟାକି ସବୁଠାରୁ ଉଚ୍ଚ ପ୍ରାଣୀ ବା ପଶୁ। ତାପରେ ଆମେ ଦେଖିବା, ଇଂରାଜୀରେ ଏମିତି ଏକ ଅକ୍ଷର କୁହ ଯେଉଁଠି ଏ ଟୁ ଏଫ୍ ପର୍ଯ୍ୟନ୍ତ ସବୁ ଲେଟର୍ ଥିବ। ଏହାର ଆନ୍ସର୍ ହେବ ଫିଡ଼ବ୍ୟାକ୍। ଏଠିରେ ଏ ଟୁ ଏଫ୍ ପର୍ଯ୍ୟନ୍ତ ସବୁ ଅକ୍ଷର ବା ଲେଟର୍ ଅଛି। ତାପରେ ଦେଖିବା ଆମେ, କେଉଁ ଦେଶରେ ଗୋଟେ ବି ବ୍ୟାଙ୍କ ନାହିଁ? ଏହାର ଆନ୍ସର୍ ହେବ ସିଲ୍ୟାଣ୍ଡ, ଯେଉଁଟାକି ଗୋଟେ ବି ବ୍ୟାଙ୍କ ନାହିଁ। ତାପରେ ଆମେ ଦେଖିବା, କେଉଁ ଜିନିଷ ତୁମକୁ ମିଳିବା ପୂର୍ବରୁ ତୁମଠୁ ନିଆଯାଇଥାଏ? ଏହାର ଆନ୍ସର୍ ହେବ ଫଟୋଗ୍ରାଫ, ଯେଉଁଟାକି ଆପଣଙ୍କୁ ଫଟୋ ଦେବା ପୂର୍ବରୁ ଆପଣଙ୍କଠୁ ନିଆଯାଇଥାଏ। ତାପରେ ଆମେ ଦେଖିବା, ଆପଣମାନେ ଜାଣିଥିବେ ସବୁଠାରୁ ଗତିଶୀଳ ହେଉଛି ଆଲୋକ, କିନ୍ତୁ ତାଠାରୁ ମଧ୍ୟ ଆଉ ଗୋଟେ ଗତିଶୀଳ ଜିନିଷ ଅଛି, ତାର ନାମ କ'ଣ? ତାହା ହେଉଛି ମନର ଗତି, ଯେଉଁଟାକି ସବୁଠାରୁ ତେଜ ବା ଅଧିକା ବୋଲି କୁହାଯାଏ। ତାପରେ ଆମେ ଦେଖିବା, ଭାରତରେ ଅଧିକା ବଣୁଆ ରାଜ୍ୟ କେଉଁଟା? ଏହାର ଆନ୍ସର୍ ହେବ ମଧ୍ୟପ୍ରଦେଶ, ଯେଉଁଟାକି ଅଧିକା ବଣ ଜଙ୍ଗଲ ରହିଅଛି। ତାପରେ ଆମେ ଦେଖିବା, କେଉଁ ଦେଶରେ ସବୁଠାରୁ ଅଧିକା ପୋଲିସ ଅଛନ୍ତି? ଏହାର ଆନ୍ସର୍ ହେବ ଆମେରିକା, ଯେଉଁଟାକି ସବୁଠୁ ଅଧିକା ପୋଲିସ ଅଛନ୍ତି। ତାପରେ ଆମେ ଦେଖିବା, ମୃତ୍ୟୁ ପରେ ମଣିଷ ଶରୀରର ଓଜନ କେତେ କମିଥାଏ? ପ୍ରାୟତଃ 21 ଗ୍ରାମ ମଣିଷ ଶରୀରରେ ଓଜନ କମିଥାଏ ମୃତ୍ୟୁ ପରେ। ତାପରେ ଆମେ ଦେଖିବା, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏହାର ଆନ୍ସର୍ ହେଉଛି ସାହିତ୍ୟ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାର ଦିଆଯାଇଥାଏ। ତାପରେ ଆମେ ଦେଖିବା, ସୁନା ଓ ହୀରାର ଦେଶ ବୋଲି କାହାକୁ କୁହାଯାଏ? ଏହାର ଆନ୍ସର୍ ହେବ ଆଫ୍ରିକା, ଯେଉଁଟାକି ସୁନା ଆଉ ହୀରାର ଦେଶ ବୋଲି କୁହାଯାଏ।